ଘର ଆଗରେ ବେଦୀ, ବେଦୀ ଉପରେ ବରକନ୍ୟା। ହୋମନିଆକୁ ସାକ୍ଷୀ ରଖି ସାତ ଜନମର ସାଥୀ ସାଜିଛନ୍ତି ମାଣିକ ଓ ଶ୍ରୀନିବାସ। ଏ ବାହାଘର ଏମିତି ସେମିତି ବାହାଘର ନୁହେଁ, ଜଣେ ଅନାଥ ଝିଅକୁ ନୂଆ ଜୀବନ ଦେବାର, ବଧୂ ସଜାଇ ହାତକୁ ଦିହାତ କରିବାର, ଯାହାର ସୂତ୍ରଧର ସାଜିଛି ଜିଲ୍ଲା ପ୍ରଶାସନ ଆଉ ମାମୁଘର ସାଜିଛି ପୋଲିସ ଥାନା। କୋରାପୁଟ ଦଶମନ୍ତପୁରର ଏ ନିଆରା ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା।
ପଡ଼ିଲା ହସ୍ତଗଣ୍ଠି ଆଉ ମାଣିକକୁ ମିଳିଲା ଜୀବନ ସାଥୀ। ମୁଣ୍ଡରୁ ହଟିଲା ଅନାଥର ଶବ୍ଦ।
ମାଣିକ ୱେଡ୍ ଶ୍ରୀନିବାସ ସାଧାରଣ ବାହାଘରର ଅସାଧାରଣ ଉଦାହରଣ, ଯାହାକୁ ମନେ ରଖିବ ଓଡ଼ିଶା। ଦଶମନ୍ତପୁର ଆଶ୍ରମ ଆଗରେ ବରଯାତ୍ରୀ ପହଞ୍ଚିବା ପରେ ବାଜାବାଣରେ କମ୍ପିଥିଲା ପରିବେଶ। ପାରମ୍ପରିକ ନୃତ୍ୟ ଗୀତରେ ଝୁମିଥିଲେ ସମସ୍ତେ। ଆଉ ମାଣିକର ବରକୁ ଟେକି ଟେକି ବେଦୀ ଉପରକୁ ପାଛୋଟି ନେଇଥିଲେ ଆଶ୍ରମର କର୍ମକର୍ତ୍ତା।
ମୁଁ ଏ ବାହାଘରରେ ବହୁତ ଖୁସି। ମୁଁ ଜାଣିନଥିଲି ଯେ ମୁଁ ବାହା ହେବି, କେମିତି ବାହା ହେଉଛନ୍ତି ବୋଲି ମୁଁ ଜାଣିନଥିଲି। ଏବେ ମୁଁ ବାହା ହେବାରେ ବହୁତ ଖୁସି ଲାଗୁଛି। ମୋର ଏଠି ବାପା ଅଛନ୍ତି, ମା ଅଛନ୍ତି, ଭାଇ ଭଉଣୀ, ସାଙ୍ଗସାଥି ସମସ୍ତେ ଅଛନ୍ତି।
ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ସେ ଥିଲା, କିନ୍ତୁ ଏଇ 4 ବର୍ଷ ଭିତରେ ଆମେ ତାକୁ ଏଭଳି ଭାବର ତାକୁ ପ୍ରସ୍ତୁତ କରୁଛୁ ଆଉ ବର୍ତ୍ତମାନ ଆମେ ବିବାହ ଦେଉଛୁ, ଯିଏକି ତାର ଭବିଷ୍ୟତ ଜୀବନ କିଭଳି ଗୋଟେ ସଂଗଠିତ ହେଇକି ଏବଂ ଖୁସିରେ ରହିବ। ସେଥିପାଇଁ ଆମେ ସମସ୍ତେ ଜିଲ୍ଲା ପ୍ରଶାସନ କତରୁ ଆରମ୍ଭ କରିକି ଆମର ଅନୁଷ୍ଠାନ ଏବଂ ସମଗ୍ର ଅଞ୍ଚଳବାସୀ, ଆଉ ପର୍ଟିକୁଲାରଲି ଆମର ଦଶମନ୍ତପୁର ଆଉ ସମସ୍ତେ ବହୁତ ଖୁସି ଏବଂ ମୁଁ ବ୍ୟକ୍ତିଗତ ବହୁତ ଖୁସି।
ସବୁଠାରୁ ବଡ଼ କଥା ହେଉଛି, ଏ ବାହାଘରର ବଡ଼ ଦାୟିତ୍ୱ ନେଇଥିଲା ପୋଲିସ ପ୍ରଶାସନ। ପୋଲିସକୁ ମାମୁଁ କହି ଯେଉଁ ବ୍ୟଙ୍ଗ କରାଯାଏ, ତାଠୁ ଉର୍ଦ୍ଧ୍ୱକୁ ଯାଇ ଅନାଥ ମାଣିକ ମୁଦୁଲିର ମାମୁଁ ସାଜିଛି ପୋଲିସ, ଆଉ ତା ପାଖକୁ ପଠାଇଛି ମାମୁଁ ଘର ଭାର।
ଏଇ ଯେଉଁ ପୋଲିସକୁ ମାମୁଁ ବୋଲି କୁହନ୍ତି, ଟିକେ ବ୍ୟଙ୍ଗାତ୍ମକ ଗୁଣରେ ହିଁ କୁହାଯାଏ ପୋଲିସ ମାମୁଁ। କିନ୍ତୁ ମାମୁଁ ହେଉଛନ୍ତି ସାମାଜିକ ରୀତି ବ୍ୟବସ୍ଥାରେ ଗୋଟେ ପବିତ୍ର ସମ୍ପର୍କ। ମାନେ ତାଙ୍କର କେହି ଯଦି ନାହିଁ, ଯଦି ମାମୁଁ ଅଛି, ତାହେଲେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ଦୃଢ଼ ହାତଟେ ଅଛି ତାଙ୍କର ସୁରକ୍ଷା ପାଇଁ। ତ ଆଜି ଦଶମନ୍ତପୁର ପୋଲିସ ଗୋଟେ ଅନାଥ ଶିଶୁର ପାଇଁ ମାମୁଁ ହିସାବରେ ଆସିଛି।
ଝିଅକୁ 18, ସେତେବେଳେ ତାକୁ 14 ବର୍ଷ ହେଇଯାଇଥିଲା, ସେ ସ୍କୁଲ ଯିବାକୁ ଇଚ୍ଛା ପ୍ରକାଶ କରୁନଥିଲା। ସେଥିପାଇଁ ତାକୁ ଏଇଠି ତାକୁ ପାଠ ସେ ପଢିଥିଲା, ପଢା ଶିଖିଲା, ସବୁ କାମ ଘର କରଣା। ଯେହେତୁ ସେ 18 ବର୍ଷ ଯେତେବେଳେ ତାକୁ ହେଲା, ତାକୁ ସେ କହିଲା କି ମୁଁ ବାହା ହେବାକୁ ଚାହୁଁଛି। ତ ବାହା ହେବାକୁ ସେ ଇଚ୍ଛା ପ୍ରକାଶ କରିଥିଲା। ତ ଗୋଟେ ବହୁତ ଭଲ ପ୍ରସ୍ତାବ ତାଙ୍କରି ଗାଁରୁ ଗୋଟେ ବହୁତ ଭଲ ପ୍ରସ୍ତାବ ଆସିଥିଲା। ନିଶ୍ଚିତ ଭାବେ ବହୁତ ବହୁତ ଖୁସି ଲାଗୁଛି, କାରଣ ଆମ ଜିଲ୍ଲାରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ପ୍ରଥମ କରି ଏଇଟା ବାହାଘର ଆମର ଅନୁଷ୍ଠିତ ହେଉଛି।
ତେବେ ବାପା ମା ଛେଉଣ୍ଡ ମାଣିକ ପିଲାବେଳେ ଇଟାଭାଟିରେ କାମ କରି ତିନି ଭାଇ ଭଉଣୀକୁ ପୋଷୁଥିଲା। ହେଲେ ସମସ୍ତଙ୍କୁ ଟିବି ହେବା ପରେ ପ୍ରଶାସନ ସେମାନଙ୍କୁ ଏହି ଆଶ୍ରମରେ ଦୀର୍ଘ 4 ବର୍ଷ ତଳେ ଛାଡ଼ିଥିଲା। ଆଉ ଆଜି ବଡ଼ ହେବା ପରେ ଆଶ୍ରମର କର୍ମକର୍ତ୍ତା ମାଣିକର ବାପା ମା ସାଜି ତାକୁ ବାହା କରିଛନ୍ତି। ସେପଟେ ମାଣିକ ମଥାରେ ସିନ୍ଦୁର ଦେଇ ଅନାଥର କଳଙ୍କ ପୋଛି ତାକୁ ଆପଣେଇ ନେଇଥିବା ଶ୍ରୀନିବାସ ମାଣିକକୁ ସାରା ଜୀବନ ଭଲରେ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଖୁସି। ହଁ, ଗାଁରେ ଦେଖିଥିଲେ। ତାଙ୍କେ ଗାଁକୁ ବୁଲିବା ପାଇଁ ଆସିଥିଲେ, ସେତେବେଳେ ଦେଖିଥିଲି। ତା ସହିତ ବହୁତ ଭଲରେ ରହିବା ପାଇଁ ଚାହୁଁଛି। ତାଙ୍କେ ତ ମା ବାପା ତାଙ୍କେ କିଏ ନାହାନ୍ତି, ମୋର ତ ମା ବାପା ଅଛନ୍ତି। ଆମେ ଦୁଇ ଜଣ ମିଶିକି ଦୁହି ଦୁହିଁଙ୍କୁ ବହୁତ ଭଲରେ ଥିବୁ। ହଁ, ଘର ସଂସାର କରିକିନା ଭଲରେ ରହିବୁ।
ଅତି ଧୁମଧାମରେ ସରିଲା ମାଣିକର ବାହାଘର। ପୂରଣ ହେଲା ସ୍ୱପ୍ନ ଆଉ ମିଳିଲା ସମାଜର ସ୍ୱୀକୃତି। ହେଲେ ମାଣିକ ଯେଉଁ ଆଶା ନେଇ ଏହି ଆଶ୍ରମକୁ ଆସିଥିଲା, ମାଣିକର ସିନା ସ୍ୱପ୍ନ ପୂରଣ ହୋଇଗଲା, ସାଥିରେ ଆସିଥିବା କୁନି କୁନି ଭାଇ ଭଉଣୀଙ୍କର ଜୀବନରେ ମଧ୍ୟ ଏଭଳି ଏକ ଖୁସିର ମହଲ ଆସିବ କି? ଦଶବନ୍ତପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।